ଶିମିଳିପାଳ ଅଭୟାରଣ୍ୟର ଅନେକ ସ୍ଥାନରେ ଭୟାବହ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବା ପାଇଁ 30ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ନିଆଁ ଲିଭାଇବା କାର୍ଯ୍ୟରେ ହେଲେ ନିୟୋଜିତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ପୋଡାଡିହା ବନ ବିଭାଗ ଅଧୀନସ୍ଥ ବିଭିନ୍ନ ସ୍ଥାନ ଏବେ ଅଗ୍ନି କବଳରେ ହୋଇଛି ଆଚ୍ଛାଦିତ। ଶିମିଳିପାଳ ଅଭୟାରଣ୍ୟର ପାଦଦେଶ ଏବେ ହୁଡୁ ହୁଡୁ ହୋଇ ଜଳୁଛି। ଜଙ୍ଗଲ ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗ ପକ୍ଷରୁ ଦୀର୍ଘ 8 ଦିନ ହେବ ଉଦ୍ୟମ ଜାରି ରହିଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପୋଡାଡିହା ରେଞ୍ଜ ଅଧୀନସ୍ଥ ମନଭଙ୍ଗା, ଅନ୍ତପୁର, ବାଲମା, ମାଣିକପୁର ବିଟ୍ ଅଞ୍ଚଳରେ ଶିମିଳିପାଳ ଜଳୁଥିବାର ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ଶିମିଳିପାଳ ପାଦଦେଶରେ ଥିବା ପୋଡାଡିହା ରେଞ୍ଜ ଅଧୀନସ୍ଥ ମନଭଙ୍ଗା ଜଙ୍ଗଲର ଦୃଶ୍ୟ। ଜଙ୍ଗଲରୁ ମହୁଲ ଫୁଲ ସଂଗ୍ରହ କରିବା ପାଇଁ ଜଙ୍ଗଲ ନିକଟରେ ଥିବା ଲୋକମାନେ ନିଆଁ ଲଗାଇ ଦେଉଥିବାର ବନ ବିଭାଗ ଅନୁମାନ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା କାହାରିକୁ ଧରିବାକୁ ସକ୍ଷମ ହୋଇନାହିଁ ବନ ବିଭାଗ। ତେବେ ଆଜିଠୁ 8 ଦିନ ପୂର୍ବରୁ ଶିମିଳିପାଳ ଜଙ୍ଗଲରେ ବିଭିନ୍ନ ସ୍ଥାନରେ ନିଆଁ ଲାଗିଥିବା ବେଳେ ନିଆଁକୁ ଆୟତ୍ତ କରିବାରେ ବନ ବିଭାଗ ଉଦ୍ୟମ ଜାରି ରଖିଛି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ପୋଡାଡିହା ରେଞ୍ଜ ଅଧୀନସ୍ଥ ମନଭଙ୍ଗା, ଅନ୍ତପୁର, ଡଙ୍ଗାଡିହା 2 ଓ 3 ନମ୍ବର ବିଟ୍ର 30ରୁ ଉର୍ଦ୍ଧ୍ୱ ଜଙ୍ଗଲ ବିଭାଗ କର୍ମଚାରୀ 6ଟି ଟିମ୍ରେ ଭାଗ ହୋଇ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ପୋଡାଡିହା ରେଞ୍ଜ ଅଧିକାରୀ ନିଜେ କାର୍ଯ୍ୟରତ କର୍ମଚାରୀଙ୍କ ସହ ଉପସ୍ଥିତ ହୋଇ ନିଆଁକୁ ଆୟତ୍ତ କରିବାକୁ ବିଳମ୍ବିତ ରାତ୍ରିରେ ଚେଷ୍ଟା ଜାରି ରଖିଥିବାର ଦେଖିବାକୁ ମିଳିଛି। ତେବେ ବହୁ ସମୟରେ ନିକଟସ୍ଥ ଗ୍ରାମବାସୀ ଅବାଧ୍ୟରେ ଜଙ୍ଗଲରେ ପ୍ରବେଶ କରି ମହୁଲ ଫୁଲ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଉଥିବା ବେଳେ ଅଗ୍ନିକାଣ୍ଡ ଘଟାଉଥିବାର କଥା ନିକଟସ୍ଥ ଗ୍ରାମବାସୀ ନିଜ ନିଜର ପ୍ରତିକ୍ରିୟାରେ କହିଥିବା ବେଳେ ନିଆଁ ଲିଭାଇବାକୁ ବନ ବିଭାଗ ଅପ୍ରାଣ ଉଦ୍ୟମ ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯିବ ବୋଲି ବନ ବିଭାଗ ସୂଚନା ପ୍ରଦାନ କରିଛି।
ନାମ ତୁମର?
ଆଶ୍ରମ ଦାନପାର।
ଏ ଯୋଉ ଏଠି ଜଙ୍ଗଲରେ।